ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଆଜିର ଏଇ ଅଧ୍ୟାୟରେ ଆମେ ଶିଖିବା ସଂଖ୍ୟା 1ରୁ 100 ଆଉ ସେମାନଙ୍କର ନାଁ, ଆଉ ତା ସହିତ ଇଂଲିଶରେ ବି କ'ଣ କୁହାଯାଏ, ତାଙ୍କ ନାଁକୁ କ'ଣ କୁହାଯାଏ। ସଂଖ୍ୟାକୁ ଇଂଲିଶରେ କୁହାଯାଏ ନମ୍ବର, ଆଉ ତାଙ୍କ ନାଁକୁ କୁହାଯାଏ ନମ୍ବର୍ସ ନେମ୍। ତ ସଂଖ୍ୟା ମାନଙ୍କର ନମ୍ବର ନେମ୍ କ'ଣ, ସଂଖ୍ୟା ମାନଙ୍କ ନାଁ କ'ଣ, ଆମେ ଗୋଟେ ପରେ ଗୋଟେ 1ରୁ 100 ପର୍ଯ୍ୟନ୍ତ ଶିଖିବା। ତ ପ୍ରଥମେ ମୁଁ ଏଠି ଚାରୋଟି ଭାଗରେ ବିଭକ୍ତ କରିଛି। ପ୍ରଥମଟି ହେଉଛି ସଂଖ୍ୟା, ଦ୍ୱିତୀୟଟି ହେଉଛି ସଂଖ୍ୟାର ନାଁ, ଆଉ ତୃତୀୟରେ ଲେଖିଛି ମୁଁ ନମ୍ବର ଆଣ୍ଡ ଚତୁର୍ଥରେ ଲେଖିଛି ନମ୍ବର ନେମ୍। ଏବେ ମୁଁ ଗୋଟେ ଗୋଟେ କହିବି। ପ୍ରଥମେ ଆସିଲା ଆମ ସଂଖ୍ୟା 1। ଏଠି ଲେଖାଗଲା ସଂଖ୍ୟାର ନାଁ, ଇଂଲିଶରେ ତାକୁ କୁହାଯାଏ 1। ଏଠି ତା ନମ୍ବର ନେମ୍ ଲେଖା ହେଲା 1। ତୃତୀୟରେ ଆସିବା ସଂଖ୍ୟା 2। ଓଡ଼ିଆରେ ଆମେ ଲେଖିଲେ ଏଠି 2, ତାକୁ ଇଂଲିଶରେ କୁହାଯାଏ 2। ଏଠି ଆମେ ଇଂଲିଶରେ ଲେଖିଲେ 2। ଏଇଭଳି ଭାବରେ ମୁଁ କହି କହି ଯାଉଛି, ମୋ ସହିତ ଶିଖ ଆଉ ଜାଣିପାର। ମୁଁ ସବୁ ଜାଗାରେ କ'ଣ କରିଛି, ପ୍ରଥମେ ଓଡ଼ିଆରେ ଲେଖିଛି, ତାକୁ କେମିତି ଅକ୍ଷରରେ ଲେଖାଯିବ ତାପରେ ଲେଖିଛି, ତାପରେ ସେଇ ସଂଖ୍ୟାକୁ ଇଂରାଜୀରେ ଲେଖା ହେଇଛି, ଆଉ ତାପରେ ତା ନାଁକୁ ବି ଇଂରାଜୀର ସ୍ପେଲିଂରେ ଲେଖା ହେଇଛି। ତ ଏଇ ଭିଡିଓଟା ପୁରା ଦେଖିଲେ ଜାଣିପାରିବ କି ସଂଖ୍ୟା ମାନଙ୍କୁ କେମିତି ଲେଖାଯାଏ। ଆମେ ଯେତେବେଳେ ତାକୁ ୱାର୍ଡରେ ଲେଖୁ ନା, ସଂଖ୍ୟାକୁ ଅକ୍ଷର ଦ୍ୱାରା ଆମେ ଯେତେବେଳେ ସଂଖ୍ୟାକୁ ଲେଖୁ, ତ ମଝିରେ ମଝିରେ କିଛି କିଛି ଅସୁବିଧା ବି ହୁଏ। ଆମେ ସ୍ପେଲିଂ ଭୁଲି ଯାଆନ୍ତି, କୋଉ ଜାଗାରେ କୋଉ ଅକ୍ଷର ଛାଡି ଯାଆନ୍ତି। ତ ଇଂଲିଶରେ ଲେଖନ୍ତି ବା ଓଡ଼ିଆରେ ଲେଖନ୍ତି, ଆମର କୋଉଠି କୋଉଠି ଟିକେ ନା ଟିକେ ଭୁଲ ରହିଯାଏ। ଏଇଟା ଦେଖ, ଶିଖ, ପୁରା ଭଲସେ ଶିଖି ହବ। ତ ମୁଁ କହିଯାଉଛି, ମୋ ସହିତ ଶିଖ। ତୃତୀୟରେ ଆସୁଛି 3, ଇଂଲିଶରେ କୁହାଯାଏ 3। ତାପରେ ଆସିଲା 4, ଇଂଲିଶରେ କୁହାଯାଏ 4। 5, 5, 6, 6, 7, 7, 8, 8, 9, 9, 10, 10। 11, 11, 12, 12, 13, 13, 14, 14, 15, 15, 16, 16, 17, 17, 18, 18, 19, 19, 20, 20। 21, ଇଂଲିଶରେ କ'ଣ କହିବା? 21କୁ ଇଂଲିଶରେ କହିବା 21। 22, 22, 23, 23, 24, 24, 25, 25, 26, 26, 27, 27, 28, 28, 29, 29, 30, 30। 31, 31, 32, 32, 33, 33, 34, 34, 35 ବା 35, 35, 36, 36, 37, 37, 38, 38, 39, 39, 40, 40। 41, 41, 42, 42, 43, 43, 44, 44, 45, 45, 46, 46, 47, 47, 48, 48, 49, 49, 50, 50।
51, 51, 52, 52, 53, 53, 54, 54, 55, 55, 56, 56, 57, 57, 58, 58, 59, 59, 60, 60। 61, 61, 62, 62, 63, 63, 64, 64, 65, 55, 66, 66, 67, 67, 68, 68, 69, 69, 70, 70। 71, 71, 72, 72, 73, 73, 94, 74, 95, 75, 66, 76, 77, 77, 78, 78, 79, 79, 80, 80। 81, 81, 82, 82, 83, 83, 84, 84, 85, 85, 86, 86, 87, 87, 88, 88, 89, 89, 90, 90। 91, 91, 92, 92, 93, 93, 94, 94, 95, 95, 96, 96, 97, 97, 98, 98, 99 ହେଲା 99, 100 ହଉଛି 100। ଆମେ କେତେ ଆରାମସେ ଶିଖିଗଲେ ନା 1ରୁ 100 ପର୍ଯ୍ୟନ୍ତ, ମାନେ 1 ଟୁ 100 ପର୍ଯ୍ୟନ୍ତ। ତା ସହିତ ଏଠି ଯୋଉ ସଂଖ୍ୟାର ନାଁର ଯୋଉ ଜାଗାଟିରେ ମୁଁ ସବୁ ଲେଖିକି ଦେଇଛି, କେମିତି ତାକୁ ଅକ୍ଷରରେ ଲେଖାଯାଇଛି ଏଠି ଓଡ଼ିଆରେ, ଆଉ ଏଇ ଜାଗାରେ ଇଂଲିଶରେ କେମିତି ଲେଖାଯାଇଛି, ତାକୁ ମନ ଦେଇକି ପଢିବ, 2-3 ଥର ଦେଖିବ, ସ୍ପେଲିଂ ମନେ ରହିଯିବ, ବା ଆମେ ଯୋଉ ବନାନ ଲେଖିଛନ୍ତି ଓଡ଼ିଆରେ ସେଇଟା ବି ମନେ ରହିଯିବ। ତେଣୁ ଆମେ ଯେତେବେଳେ ସେଇ ସଂଖ୍ୟାକୁ ଅକ୍ଷରରେ ଲେଖନ୍ତି ନା, ସେତେବେଳେ କେତେବେଳେ କେତେବେଳେ କିଛି କିଛି ଟିକେ ଟିକେ ଭୁଲ ରହିଯାଏ। ତ ଭଲସେ ଦେଖିବ ଭିଡିଓଟାକୁ, ଥରେ ଦୁଇଥର ଦେଖିବ, ନିଶ୍ଚିତ ସବୁ ମନେ ରହିଯିବ। ଆଉ ଯଦି କିଛି ଡାଉଟ୍ ରହିଲା ମତେ ପଚାରିବ କମେଣ୍ଟ ବକ୍ସରେ, ମୁଁ ରିପ୍ଲାଏ କରିବି। ଆଉ ଯଦି ଭଲ ଲାଗିଲା ତାହେଲେ ଭିଡିଓକୁ କଣ କରିବ ତ ଜାଣିଛ, ଅନ୍ୟମାନଙ୍କ ସହିତ ସେୟାର କରିବ ଆଉ ଲାଇକ୍ କରିବ, ଆଉ ଭିଡିଓ ଦେଖି ସାରିଲା ପରେ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ତାହେଲେ ରହୁଛି, ଆଗାମୀ ପୁଣି ଭିଡିଓରେ ଦେଖାହବ, ପୁଣି କିଛି ଗୋଟେ ନୂଆ ଜିନିଷ ଶିଖିବା, ନୂଆ କଥା ଜାଣିବା। ସେ ପର୍ଯ୍ୟନ୍ତ ଭଲରେ ରୁହ, ସୁସ୍ଥରେ ରୁହ, ଆଉ ମତେ ଅନୁମତି ଦିଅ। Bye bye.